ବମ୍ ବମ୍ ଭୋଲେ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ 10 ବାଜିକିରି 25 ମିନିଟ୍ ହେଇଗଲାନ ଟାଇମ୍, ଆପଣମାନେ ଦେଖିପାରୁଥିବେ। ଆଉ ଆଜ ହଉଛେ ଗୁରୁବାର, ଗୁରୁବାର ଦିନ ହେ। ତ ଏখানে ଆଇଛନ୍ ରାଜନିବାସ ବାଲା, ଯେନ୍ ପୁଡ଼ିଆ ରାଜନିବାସ ଆପଣମାନେ ଜାଣିଥିବେ, ବହୁତ ସାରା ପାନ ଦୋକାନରେ ଆପଣମାନେ ପାଇଥିବେ। ଏଇଟା ରାଜନିବାସ ହେ, ରାଜାର ମାନେ ରାଜନଗର ଯେନ୍ତା ରାଜନିବାସ, ସେଇଟା ରାଜନିବାସ। ମାନେ ତାର ଫ୍ଲେଭର କେନ୍ତା ତ ମୁଇଁ କେବେ ଖାଇନି। ତ ସେଟା ମାନେ ତାର ଟିକଟ ଥିଲା ମଝିରେ ସିଷ୍ଟମ୍ ଏନ୍ତା ବାଲା ସିଷ୍ଟମ୍ ଥିଲା। ଏଇଟା ପାଞ୍ଚଟା କୁପନ୍ ଅଛେ। ପାଞ୍ଚଟା କୁପନ୍ରେ ଦେଖୁନ୍, ମୋତେ କେତେ ସାରା ସାମାନ ମିଲିଛି। ଏଇଟା ମାନେ ଏଇଟା ଗୋଟେ ଡୁଆ ଦେଖୁନ୍, ପୁରା ମସ୍ତ ଅଛେ। ଫିର୍ ଏଇଟା ଗୋଟେ ଡୁଆ, ଏଇଟା ଚାମଚ କହୁଁ ତ, ବଡ଼ ବାଲା ଚାମଚ। ତାପରେ ଫେର୍ ଗୋଟେ ଏଇଟା ପାତିଆ ଟାଇପ୍ର, ଏଇଟା ପାତିଆ ଟାଇପ୍ର ଅଛେ। ଆଉ ତିନିଟା ପୁରା ବହୁତ ଷ୍ଟ୍ରଙ୍ଗ ଅଛେ ଆଉ ହେଭି ଅଛେ, ବହୁତ ହେଭି ଅଛେ ଆଉ ଷ୍ଟ୍ରଙ୍ଗ ବି ଅଛେ। ଆଉ ତାର ସାଙ୍ଗେ ଗୋଟେ ପାଛିଆଟେ ମିଲছে। ଏଇଟା ଦେଖ, ପାଛିଆଟା ଟିକେ ହାଲକା ଅଛେ, ବଟ୍ କାମ ଚଲିଯିବା, ମାନେ ଭଲ ଅଛେ। ପାଞ୍ଚଟା କୁପନରେ ଆଉ କାଣା।
दीजिए, एक राजनिवास की पैकेट दीजिए इनको। दिखाइए,
ତ ଇଏ ଦେଖ, ମାନେ ପୁରା ମସ୍ତ ଅଛେ, ପୁରା ବଢ଼ିଆ ଅଛି।
कौन है दूसरा पाउच?
ତ ହଁ।
ले जाए इसको।
ले जाइए ପାଞ୍ଚଟା। ଆପଣ ମାନେ ବି ଯଦି ଦୁକାନ
राजनिवास खाने से कैसा लगता है, बोल दीजिए थोड़ा।
कैसा लगता है?
बहुत अच्छा टेस्ट।
अच्छा ଟେଷ୍ଟ ମାନେ ହିଁ ଦର୍ଶନ ଇନ ରାଜନିବାସ ଭାଇମାନେ ତ।
मार्केट कैसे पकड़ा है, बोल दीजिए।
ସେଟା ତ ଥିଲା ରାଜନିବାସରେ ମିଳିଥିଲା। ଆଉ ପାନ ପରାଗରେ ଏଇଟା କେତେଟା କୁପନ୍? 15ଟା ଥିଲା ନା ଏଇଟା? ହେଁ ନି, ଏଇଟା ଏଇ ଘଡ଼ି ବାଲା। ଏଇଟା ପାଞ୍ଚଟା କି ଛଅଟା ଥିଲା। ପାନ ପରାଗ ଯେନ୍ ଅଛି ଆମର, ଏଇଟା ପାନ ପରାଗ ଇ ବାଲା ସିଷ୍ଟମ୍। ଏଥିରେ ପାଞ୍ଚଟା କି ଛଅଟା ଥିଲା ବୋଲେ ଗୋଟେ ଘଡ଼ି ମିଲছে, ଦେଖିପାରୁଛନ୍, ଯେ ମେନ୍ସ ଘଡ଼ି, ମାନେ ଜେଣ୍ଟସ୍ ମାନଙ୍କର ଘଡ଼ି, ଏଇଟା ମେନ୍ ଘଡ଼ି। ତ ଘଡ଼ିଟା ତ ମାନେ ହେଲାନ ହପ୍ତେ, କେତେ ହପ୍ତେ ଦେଢ଼ ହପ୍ତା ହେଇଗଲାନ ମିଲିଛେ। ବାକି ଏଇଟା ଅଂଶୁନେ ଥିଲା ଘଡ଼ି, ଚଲୁଛେ, ଭଲ ଅଛେ। ଖାଲି ତାର ଫିତାର କ୍ୱାଲିଟିଟା ଟିକେ ମାନେ କାଁ କବି ଭଲ୍ ନିନ, ଲେଦର ଟାଇପ୍ର ଅଛି କି କାଏଁ ଯେ ଉପରଟା ମାନେ ଜଲ୍ଦି କରି ଇଏ ହେଇଯିବା। ଗୋଟେ ଛୁଆର କେନେ ବାଜିଛି ଯେ ଗୋଟେ ଟିକେ ଉତରି ଯାଇଛେ। ତ ଏଇଟା ଜଲ୍ଦି ମାନେ ଏଇଟା ନି ଉତରେ, ଉପର ଏଇ ଯେନ୍ ଲେଦର ଟାଇପ୍ର ଅଛି ସେଇଟା ଟିକେ ଜଲ୍ଦି ଉତରି ଯିବା। ବାକି ଘଡ଼ିଟା ପୁରା ବଢ଼ିଆ ଅଛି। ତ ଆଜ୍ଞା ତ ପିନ୍ଧନ୍ତନି ଘଡ଼ି, ଏଇଟା ଅଂଶୁ ରଖିଛେ ପିନ୍ଧବି କହିକେ। ତ ଏତେ ବଡ଼ ଘଡ଼ି ଆଉ ସେ ପିନ୍ଧବା? ତ ମଡ଼ା ହେଇଛେ। ଆଉ ମଝିରେ ମାନେ କାଁ କବି କି କିଛି ସବୁ ସ୍କିମ୍ ବନ୍ଦ ହେଇଯାଇଥିଲା। ଫିର୍ ଏଖନ୍ ସବୁ ମାନେ ମାର୍କେଟ ଡାଉନ୍ ହେଲା ବେଲେ ସବୁ ପୁଡ଼ିଆ ଉଡ଼ିଆର ସବୁଥିରେ ସ୍କିମ୍ ବାହାର କରିଦେଇଛେ। ବାକି ବହୁତ ସାରା କୁପନ୍ ବଗେରା ପଡ଼ିଥିସି ଆଉ କିଛି ଭୁଲି ଯାଇଥିସି, ପଡ଼ିଥିସି। ତ ଏସନ୍ ମାଙ୍ଗସନ୍ ହେଲେ ଦେସୁଁ, ହେଲେ ଦେସନ୍ ସାମାନ, ହେନ୍ତା ହେସି। ରାଜନିବାସରେ ଆପଣଙ୍କର ନା, ରାଜନିବାସ କହୁଛେ, ଏଇ ପାନ ପରାଗରେ ଆହୁରି ବି ବଢ଼ିଆ ବଢ଼ିଆ ଅଛେ, ଡିନର ସେଟ୍ ଅଛେ, କାଣା ପ୍ରେସର କୁକର୍ ଅଛେ, ସେଟା ବି ହକିନ୍ସର ପ୍ରେସର କୁକର୍ 5 ଲିଟରିଆ ବାଲା ଜଣେ ନେଇକରି ଯାଉଥିଲେ ଦେଖିଲି। ତ ଯେନ୍ମାନେ ବେଶୀ ବେଶୀ ସେଲ୍ ହଉଛେ ସେମାନଙ୍କର ପୁରା ବହୁତ ଫାଇଦା ହେ। ତ ଆପଣମାନଙ୍କର ଯଦି ଦୋକାନ ଥିବା ବେଲେ କୁପନ୍ ଅଛେ ହେଲେ ଆପଣମାନକେ ଯିଏ ସାମାନ ଦଉଛେ ତାର ସାଙ୍ଗେ କଣ୍ଟାକ୍ଟ କରି ପକାବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁ ଫିର୍ କାମ ବୁତା କର୍ମା, ତାପରେ ଫିର୍ ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଫ୍ରେଣ୍ଡସ୍, ଏଇଟା 1 ବଜବା। ତ ଇଆଡ଼େ ମୋର ଭାତ ହେଇଯାଇଛେ, ଦାଲ ହେଇଯାଇଛେ, ପରଜୁଛେ। ତ ଏଇଟା ଟମାଟର, ରସୁଣ, ମର୍ଚି ଆଉ ବିଲାତି ଦେଇଛେ। ଯେହେତୁ ମୁଇଁ କାଁ କହିବି, କୁଲୁ ଦାଏଲ୍ ବସେଇଥିଲି। ଆଜ ବହୁତ ମନ କରୁଥିଲା, 2 ଦିନ 3 ଦିନ ହେଇଗଲାନ ମନ କରୁଥିଲା କୁଲୁ ଦାଏଲ୍ ଲାଗି, ମାନେ କୁଲୁ ଦାଏଲ୍ ଅଛି ଆଉ ରାନ୍ଧି ନି ହଉଛେ। ତ ସେଥିର୍ଲାଗି ବୋଲିକି ମୁଇଁ ଭାବିଲି ଆଜି ରାନ୍ଧସି। ଗୁଟେ ଡବାର ତ ଫୁଫୁଡ଼େଇକିରି ଫୁକ୍ ହେଇଗଲା, ତ ସେଟାକେ ଫିକିଦେବି ଦେଖିଲି, ତ ଫିକିଦେବି ସେଟାକେ ଏଖେନ୍। ଆଉ ଗୋଟେ ଡବାରଟା ରାନ୍ଧିଛେଁ, ଯେନ୍ଟାକି ଭଲ୍ ଅଛି ପୁରା। ତ ଏଇଟା ଦେଖିପାରୁଛୁଁ, କୁଲୁ ଦାଏଲ୍ ପରଜିବି ଏଇଟା। ଆଡ଼େ କୁଲୁ ଦାଏଲ୍ ମୋର୍ ଲାଇଟ୍ ଲାଗି ଏନ୍ତା ଦିଶେ, ବାହାରେ ବାଦଲ ଫେର୍ କରିଛେ। ଆଉ ଆଜି ଭାଜବି ମୁନଗା ଶାଗ୍। ମୁନଗା ଶାଗ୍ ଜଣକେ କହିଥିଲି ତ ଆଣି ଦେଇଛନ୍, ତ ଭାଜିବି। ଆଉ ହାଲତ ପୁରା ଖରାପ ହେଇଗଲା ନଲକୁଆଁରେ ପାଏନ୍ ମାରି ମାରିକିରି। କାଁ କହିବି କି ଘରର ବାହାରର ସବୁ କପଡ଼ା ଲତା ସବୁ ନଲକୁଆଁରେ ପାଏନ୍ ମାରି ମାରି କଲା ବେଳକେ ନା ବହୁତ ହାଲତ ଖରାପ ହେଇଯାଇଛି। ଆଉ ପାଏନ୍ ନି ତ ନଲକୁଆଁରୁ ହିଁ ମାରି ମାରିକିରି ସବୁ କରିକେ ପଡ଼ଲା। ମୋର୍ ତ ପୁରା କାଁ କହିବି କି ପସିନା ବାହାରି ଯାଉଛେ। ମେନ୍ କଥା ହେଲା ନା, ଆମର୍ ନଲକୁଆଁରେ ଜଲ୍ଦି ପାନି ବାହାରୁଛେ। କେନ୍ତା ଲଗେଇଛନ୍ ଯେ, ମାନେ ଫିଟିଂ କରିଛନ୍ ଯେ କି ନିହେଁ, ପାଣିଟା ଜଲ୍ଦି ନି ବାହାରୁଛେ। କେତେ ବେଲ୍ ଗଲେ ବାହାରୁଛେ ପାଣିଟା ମାରଲେ ମାରି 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 ମାରି। ତାଙ୍କେ ଫୋନ୍ କରିଛୁ, ବାକି ଶୀଘ୍ର ଆସବାନି କିଛି ନି।
ସେଥିର୍ଲାଗି ପୁରା ମୋତେ ପୁରା ଏତେ ଏତେ ଦୁଇ ତସଲା, ଦୁଇ ବଡ଼େ ବଡ଼େ ବାଲ୍ଟି, ଛୋଟ ଛୋଟ ବାଲ୍ଟି ଦୁଇ ହେତ୍କି ମାରବାର୍ ପୁରା ହାଲତ ଖରାପ। ଆଉ କାଁ କହିବି, ହେତ୍କି ମାନେ ଘରର୍ ନଲକୁଆଁଥି ମାରିଛେଁ। ଫେର୍ ବାହାର ନଲକୁଆନୁ ମୁଇଁ ଆନିଛେଁ, ସେନୁ ଫେର୍ ଆନିଛେଁ 8-10, ମାନେ 5 ଜୁରା ପାଏନ୍ ଆନିଛେଁ ସେନୁ ଗରିଆ ବାଲ୍ଟି ହିସାବରେ। ତ ଭାବି ଦଉନ୍ କେତେ ଆଏଜ୍ ମାନେ ଦିନଟା ମୋର୍ ଆଏଜ୍ 2-3 ଘଣ୍ଟା ଖାଲି ମୋର୍ ପାଏନ୍ ବୋହିବାର୍, ପାଏନ୍ ମାରବାର୍ ତି ଯାଇଛେ। ଏତ୍କି ମାନେ ହାଲତ ଖରାପ ହେଇଯାଇଛେ କହୁନ୍ ମୋର୍। ପୁରା ପେସେନ୍ସ ବି ନି ହଉଛେ ଯେ କିଛି କରି କାଜେ। କେନ୍ତା ଗହଦିଛେ ଦେଖିପାରୁଛ ମୋର୍ ଚେହେରାରେ। ଚିକ୍ ଚିକ୍ କରୁଛେ, କିଛି ସାଇନିଂ ନୁହେଁ, ଏଇଟା ଗହଦିଛେ, ଏଇଟା ଦେଖୁଛ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଡାଲଟା ପକେଇବା। ଥକା ଲାଗୁଛେ ବୋଲିକିରି ବସିଗଲେ ତ ନି, ଘରର କାମ ତ ପଡ଼ିଥିବା ନା। ଆମେ ଲେଡ଼ିସ୍ ମାନେ ଯଦି ଟିକେ ଘରେ ପଡ଼ିଗଲା ନା, ଘରଟା ପୁରା ହେନ୍ତା ପଡ଼ିଥିସି, କିଛି ନି। ଆଉ ସେଥି ବି ଆମକେ ଶୁନେଇକେ ପଡ଼୍ସି ଯେ କାଣା କରୁଛୁ, କାଣା କରୁଛୁ କହିକିରି। ଆଉ ଯଦି ଦିନେ ପଡ଼ିଗଲା ତ କାଣା କରୁଛୁ ସେଟା ଦେଖା ମାନେ ସେତେବେଲେ ବି ଜଣା ନି ପଡ଼େ। ସବୁ ପଡ଼ିଥିସି, ହେଲେ ବି ଜଣା ନି ପଡ଼େ ଯେ କାଣା କରୁଥିସୁଁ ଆମେ ଘରେ ଏଇଟା। ତ ଦାଇଲଟା ବଏଲ୍ ହେଇଯାଉ, ଟିକେ ମୋଟା ହେବା, ତବ ତକ୍ ମୁଇଁ ଗାଧେଇକିରି ପଲେଇ ଆସି। ଚାଲନ୍ତୁ, ସେଟା ତେଲ ତପିଗଲାନ। ତ ଏଇଟା ଦେଖ, ତେଲ ଟିକେ ମୁଇଁ ଜହ ନେଇଯାଇছি। ଫ୍ରେଣ୍ଡସ୍, ଏଇଟା 4 ବଜିଗଲାନ। ଆଉ ଦେଖିଲି ଯେ ସବଜି କିଛି ନେଇନ, ମାନେ ଶାଗ ଯେ ଭାଜିଥିଲି, ଟିକେ ଭାଜିଥିଲି, ତ ଦୁଇ ଲୋକ ଖାଇ ଦେଇଛୁ ଗୋଟେ। ଭାବିଲି ଆଇଜ ଛୁଆମାନଙ୍କର ଲାଗି ଚାଲୁ ତ ଭାତ କେତେ ଖାଇବେ। ଏଖେନ୍ ବର୍ଷା ବି କରୁଛି, ବାହାରେ ବର୍ଷା କରିଛି, ବର୍ଷା ପାଗ। ତ ଭାବିଲି ଯେ ଟିକେ କିଛି ଡିଫରେଣ୍ଟ ବନେଇ ଦଉ ଛୁଆମାନଙ୍କର ଲାଗି। ତ ଏଇଟା ଦେଖୁନ୍, ମୁଗ ନେଇଛେ, ମୁଗ ସିଝା ବନାବି। ଏଟା ମୁଗ ଜଷ୍ଟ ଟିକେ ଜକର ଭାଜିଦେମା। ଟିକେ ଭାଜିଦେଲେ କାଣା କି ତାର ଟିକେ ଗରମ ହେଇଗଲେ ଭଲ ଲାଗ୍ସି ମୁଗଟା। ତ ସେଥିଲାଗି ଟିକେ ଭାଜିଦେମା ଟିକେ। ହେନ୍ତା ବି ତାଙ୍କର୍ ଆଇବାର୍ ଟାଇମ୍ ହେଇଗଲାନ।
ତେଜପତ୍ର ନେଇନ ତ ଇନେ ମୁଇଁ ତେଜପତ୍ର ମାନେ ନି ଦେଇ, ଆପଣମାନଙ୍କ ପାଖେ ଥିବା ଦେଇ ପକାବେ। ତାପରେ ଦେଇଦେମା ଇନେ ନୁନ୍ ଟିକେ, କାହିଁକି ଆମେ ଓଡ଼ିଆ ଲୋକ ନୁନ୍ ନି ଦେଲେ କେନ୍ସି ଆମର ନି ଚଲେ। ନୁନ୍ ଟିକେ ଦେଇଦେଲି। ତାପରେ ଏଟାକେ ଲିଡ୍ ବନ୍ଦ କରିଦେମା। 15-20 ମିନିଟ୍ ଏଟାକେ ଏଖେନ୍ ବସେଇଦେମା। ତ ଏଇଟା ହଉଥାଉ, ମାନେ ହାଇ ଫ୍ଲେମ୍ରେ 2-3 ମିନିଟ୍, ମାନେ ଦୁଇଟା କେତେ ସିଟି ଆସିଯିବା, ତାପରେ ଲୋ ଫ୍ଲେମ୍ରେ କର୍ମା। ତ ହେନ୍ତା କରିକିରି ଆମେ 15 ମିନିଟ୍ କର୍ମା। 8-10ଟା ସିଟି ଆସିଯିବାର କଥା ଏଇଠି, ମାନେ ଯେହେତୁ କଞ୍ଚା ମୁଗ ନା, ହେଥିର୍ଲାଗି ବୋଲିକିରି ଆଉ ଟିକେ ଭାଜି ଦେଇଛୁ, ସେଥିର୍ଲାଗି 8-10ଟା ସିଟି ଆଇବା ହେଲେ ମାନେ ଭଲ୍ ସିଝିବା ଏଇଟା। ତ ଏଇଟାକେ ସିଝିକାଜି ଛାଡ଼ିଦେବା। ଏଇଟା ଫ୍ରେଣ୍ଡସ୍ 15 ମିନିଟ୍ ହେଇଗଲାନ ମୁଇଁ ବସାବାର୍, ଆଉ ମୁଇଁ ସେଟାକେ 2-3 ଥର ହାଇ ଫ୍ଲେମ୍ରେ ସିଟି ମାରବାର୍ ଲାଗି ଛାଡ଼ିଦେଲି। ତାର୍ ପରେ ଯାଇକିରି ମୁଇଁ ଲୋ ଫ୍ଲେମ୍ କଲି, ତାପରେ ବନ୍ଦ କରିଦେଲି। ହେନ୍ତା କରିକି ଟୋଟାଲ୍ 15 ମିନିଟ୍ କଲି। ତ 15 ମିନିଟ୍ରେ ଇନେ ମୋର୍ ଇଏଟା କାଣା କହିବି କି ମୁଗଟା ପୁରା ସିଝି ଯାଇଛେ, ପୁରା ବଢ଼ିଆ ସେ ଯେନ୍ତା ହେବାର୍ କଥା ହେଇଯାଇଛେ, କିନ୍ତୁ ସବୁ ପାଏନ୍କେ ଶୁଷି ଦେଇଛେ। ଆଉ ହେଇ କଥାଟା ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥା ହେଇଛେଁ, ବାକି ଡୁଗୁ ସିଆଡ଼େ ମୋବାଇଲ୍ ଦେଖୁଥିଲା, ତ ତାର୍ ସେ ଭଏସ୍ଟା ଆସିଗଲା ନା, ସେଥିର୍ଲାଗି କପିରାଇଟ୍ ଆସିଯିବା କହିକିରି ମୁଇଁ ଇଠାନେ ଭଏସ୍ ଓଭର୍ ଦଉଛେଁ, ବାଧ୍ୟ ହଉଛେଁ ଦେବାର୍ ଲାଗି। ନାଇହେଲେ ଆପଣମାନଙ୍କ ସାଙ୍ଗେ ବହୁତ ସାରା ସୁନ୍ଦର ସୁନ୍ଦର କଥା ସେୟାର କରିଥିଲି, ବଟ୍ କାଁ କର୍ମା ଆଉ ମାନେ ଯେନ୍ତାକି ନର୍ମାଲି ଭିଡ଼ିଓ କଲେ ହେସି, ସେନ୍ତା କରବାର୍କେ ଚେଷ୍ଟା କରିଥିଲି, ବାକି ଡୁଗୁର ଲାଗି ହିଁ ଭଏସ୍ ଓଭର୍ ଦେଇକେ ପଡ଼ୁଛେ। ଏଇଟା ମାନେ ନି ହେଇଥିବା ଭାବିକିରି ମୁଇଁ କିନି ମାନେ ଆଉ ଟିକେ ମେସ୍ କରିକେ ପଡ଼ବା ଭାବୁଥିଲି, ଆଉ ସେଥିର୍ଲାଗି ମୁଇଁ କାଣା କହିବି କି ଦାଲ୍ ଘୁଟନିଟାକେ ରଖିଦେଇଥିଲି ହେନେ, ମାନେ ରଖିଥିଲି, ବାହାର କରିଥିଲି କହୁଁ ତ। ତାପରେ ଦେଖିଲି ଯେ ବଢ଼ିଆ ସେ ସିଝି ଯାଇଛେ। ଆଉ ଟିକେ ଟାଇମ୍ ଦେବେ ହେଲେ ସବୁ ହେସି, ଆଉ ହଠାତ୍ କି ଯଦି କରବେ ବେଲେ କିନି ବିଲକୁଲ ବି ହୁଏନି। ହଠାତ୍ କି ଯଦି 5 ମିନିଟ୍ରେ ହେବା କହିଲେ ହେନ୍ତା ଥୋଡ଼ି ନା ହେବା। ଯେନ୍ ଜିନିଷଟାକେ ଯେତ୍କି ସମୟ ଦରକାର ସେତ୍କି ସମୟ ଦେବାର୍କେ ହିଁ ପଡ଼ବା। ତ ଏଇନେ ଯେହେତୁ ସବୁ ଶୁଖି ଯାଇଛେ, ହେତ୍କି ଶୁଖ୍ଲାତି ଯଦି ମୁଇଁ ଗୁଡ଼ ଦେବି କି ଚିନି ଦେବି ବେଲେ ବି ସେଟା ନି ଲାଗେ, ତ ସେଥିର୍ଲାଗି ବୋଲିକିରି ଇନେ ମୁଇଁ ଚିନି ଦେବି। ଆଉ ସେ ଶୁଖିଯିବା, ମାନେ ସେଟାକେ ଗୁଡ଼ ଦେଇକିରି ଆହୁରି ବସା ହେବା, ଫେର୍ ମାନେ ପଛେ ବାହାର କରିକେ ଥଣ୍ଡା ହେଲା ବେଲକେ ସେଟା ପୁରା ଭେଲା ହେଇଯିବା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଥିରେ ପାଏନ୍ ଦେଇ ଦଉଛେଁ, 2 ଗିନା ପାଏନ୍ ଏଖେନ୍। ତ ଇନେ ଏଖେନ୍ ଦଉଛେଁ ମୁଇଁ ସ୍ୱାଦ ଅନୁସାରେ ଗୁଡ଼, ଆଉ ମୁଇଁ ଗୁଡ଼ର ୟୁଜ୍ କରିଛେଁ, ଏଥିରେ ଗୁଡ଼ ଭଲ୍ ଲାଗ୍ସି। ଆଉ ତାର୍ ଛଡ଼ା ମୋର୍ ପାଖେ ଚିନି ଏଖେନ୍ ମୋର୍ କିଚେନ୍ରେ ଆପଣମାନେ ନି ପାଉନ୍। ମୋର୍ କିଚେନ୍ରୁ ମୁଇଁ ଚିନି ଡବାକେ ଆଉଟ୍ କରିଦେଇଛେଁ, ଗୁଡ଼ ଡବାକେ ଏଣ୍ଟ୍ରି କରିଛେଁ। ତ ସେଥିର୍ଲାଗି ମୋର୍ ସବୁ ଜିନିଷ୍ ଗୁଡ଼ର ପାଇବେ। ଏନ୍ତା କି ମାନେ ମୋର୍ ଘରେ, ମାନେ ମୋର୍ ରୁମ୍ରେ, ଯେନ୍ ମୋର୍ କିଚେନ୍ରେ ଆପଣମାନେ କିଏ ଗେଷ୍ଟ ଆଇଲେ ବି ଗୁଡ଼ର ହିଁ ଚାହା ପାଇବେ, ହେନ୍ତା ଅଛି। ହଁ, ଯଦି କିଏ ବାହାର ଲୋକ ଆଇବେ ହେଲେ ଯାଇକିରି ମୁଇଁ ଦୁକାନରୁ ଚିନି ଆନିକିରି, ମାନେ ଆମର୍ ଦୁକାନର ଚିନି ଆନିକିରି ବନେଇଦେବି। ବଟ୍ ମାନେ ମୋର୍ ଘରର୍ ଲୋକ୍ କିଏ ଆଇବେ ହେଲେ ମୁଇଁ ଗୁଡ଼ର ଚାହା ହିଁ ଦେବି, ପ୍ରିଫର୍ କରବି। ତ ଇନେ ଗୁଡ଼ର ହିଁ ଦେଖୁନ୍ ତ ସବୁ ବନା ହଉଛେ। ତ ଇନେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଥିଲି, ଏଠାନେ ପାଏନ୍ ଦେଇଦେଲି। ଟୋଟାଲ୍ ମୋର୍ 7 କପ୍ ପାଏନ୍ ଲାଗଲା, ଗୁଟେ ଗିନା ଥି 7 ଗିନା ପାଏନ୍ ମୁଇଁ ଦେଲି ଗୁଟେ ଗିନାର ଇଏରେ। ତ ଆପଣମାନେ ଜାନିପାରିଲେ କେତେ କ୍ୱାଣ୍ଟିଟିର ଲାଗଲା ଯେ ସେ ଅନୁସାରେ।
ହେଲା ପରେ ଏଟାକେ ଆମେ ହେଇଯିବା ଆମର ମୁଗ ସିଝା।
ତ ଏଇନା ମୁଇଁ ଆପଣମାନଙ୍କ ସାଙ୍ଗେ ସେଇଟା ଅଲଗା କିଛି ସେୟାର କରୁଥିଲି, ବଟ୍ ସେଇ ସେମ୍ କଥା ନା କହିନି ହେସି।
ତ ମୁଗ ସିଝା ମୋର ଫେଭରାଇଟ୍ ହେ।
ଆଉ ଘାଏ ଯେତେବେଳେ ଆମେ କହିସୁଁ କେନ୍ସି କଥାଟା ପୁରା ମନ ଖୋଲିକିରି କହିସୁଁ କିନି ବେଲେ ସେଟା ବେଲେ ଅଟୋମେଟିକ୍ କେତେ କଥା ବାହାରି ଯିସି, ବାକି ପରେ ସେଟା କେବେ ବି ହୁଏନି।
ଆମର୍ ଘରେ ପ୍ରାୟ ସବୁ ପୂଜା ପର୍ବରେ ମୁଗ ସିଝା ହେବା। ମୋର୍ ଲାଗି ମୁଇଁ ଯେନ୍ ଉପାସ କରୁଥିଲି, ମାନେ ଜନ୍ମାଷ୍ଟମୀ ଖାଲି କରୁଥିଲି, ତ ଜନ୍ମାଷ୍ଟମୀରେ ମୁଗ ସିଝା ହେବା, ଭାଇ ଜୁନ୍ତିଆ କରିବି ହେଲେ ବି ମୁଗ ସିଝା କରିଦେବେ ମୋର୍ ମା, ଯେହେତୁ ମୋର୍ ଫେଭରାଇଟ୍ ହେ କହିକି। ଆଉ ମୋ ନାନା କରିଦଉଥିଲା ଯେତେବେଳେ ଥିଲା, ତାପରେ ନାନା ବାହା ହେଲା ପରେ ମା କଲେ। ଆଉ ନାନା ବାହା ହେଲା ପରେ ବି ତା ଶ୍ୱଶୁର ଘର ଯେତେବେଳେ ବାପା ଯାଆଥିଲେ, ସେ ମୁଗ ସିଝା କରିକି ମୋ ଲାଗି ପଠେଇଦିଏ। ମୁଗ ସିଝା ହେଲା ଆମର୍ ଘରେ ବେଶୀ ଟିକେ ମୁଇଁ ଖାଇବି ଏନ୍ତା ହେସି। ତ ହେଥିଲାଗି ଡୁଗୁ ବି କହିଲି ଭାତ ଖାଇବୁ କାଁ କହିଲି ବେଲେ ଅଂଶୁକେ ଭାତ ଖାଇଲେ, ଡୁଗୁ ଭାତ ନି ଖାଇ କହିଲା, ମୁଗ ସିଝା ଖାଇବି କହିଲା।
ତାର ମୋବାଇଲ କେନା ଭଙ୍ଗେଇ ଦେବି ମୁଇଁ ପୁରା କହିଦଉଛେଁ। ସ୍କୁଲରୁ ଆଇଲୁ କି ଖାଲି ମୋବାଇଲ ଧରିକି ବଇଛୁ ଯେ? ଡୁଗୁ,
କାଁ କହିଲି? ଯେତ୍କି ମୁଇଁ ପାଏନ୍ ଦେଇଛେ ସେଟା ବଏଲ୍ ହେବା, ତାପରେ ଫେର୍ ଟିକେ ଥଣ୍ଡା ହେବା ବେଲକେ ନା ଠିକ୍ ହେଇଯିବା ତାର୍ ଥିକନେସଟା। ହେଥିର୍ଲାଗି ସେ ଅନୁସାରେ ଦେଇଛେ। ଆଉ ପୁରା ଭଲ୍ ବଡ଼ ବଡ଼ ଯଦି କରିଦେବେ ହେଲେ ଫେର୍ ସେଟା ଯେତେବେଲେ ମାନେ ଥଣ୍ଡା ହେବା କି ନି ପୁରା ଚପକି ଯିବା। ଏଟା ବି ଚପକିବା, ଏନ୍ତା ନୁହେଁ ଯେ ନି ଚପକେ। ଆଉ ଗୁଡ଼ ଦେଲେ ତାର୍ କଲର୍ଟା ନା ବହୁତ ବଢ଼ିଆ ଆଏସି। ଆଉ ଚିନି ଦେଲେ ଗ୍ରୀନ୍ ଗ୍ରୀନ୍ ଦିଶୁସି, ଆଉ ଗୁଡ଼ ଦେଲେ ଟିକେ କଲା କଲା ଗୁଡ଼ ଲେଖେ ଦିଶୁସି ମୁଗ୍ ସିଝା। ଆମର୍ ଆଜ୍ଞାକେ ବିଲକୁଲ ସବୁ ପସନ୍ଦ ନୁହେଁ। ଖାଏସନ୍ ବାକି ଜଷ୍ଟ ଟିକେ ଟିକେ ଖାଏସନ୍, ଆଉ ତାଙ୍କେ ସବୁ ମାନେ ପସନ୍ଦ ନାଇଁ ମାନେ ଯେନ୍ଥିରେ ମିଠା ଜିନିଷ୍ ପଡ଼ିଥିବା। କିନ୍ତୁ ରସଗୁଲ୍ଲା, ଜିଲବି, ଗୁଲାବଜାମୁନ ହେଗୁରା ଯାହା ଦେବ ହେଲେ ମିଠା ଜିନିଷ୍ ଖାଇଦେବେ, ବାକି ଏନ୍ତା ଯେନ୍ ସୁଜି ସିମେଇ ଯେନ୍ଟା ଦେବେ କି ସେଟା ତାଙ୍କେ ବିଲକୁଲ ବି ପସନ୍ଦ ନାଇଁ। ତ କାଁ କର୍ମା, ଜଣକ ଜଣକର ଥିସି। ତାଙ୍କର ଚକ୍କରରେ ମୁଇଁ ମିଠା କମ୍ ହେଇଗଲା ମୋର୍, ସେ ମାନେ କମ୍ ଚିନି ବାଲା ଚାହା ପିଇସନ୍ ନା, ବେଲେ ସେଥିର୍ଲାଗି ଆଦତ ମୋର୍ ହେଇଗଲା। ଆଉ ଗୋଟେ ଦୁଇ ଦିନ ହେଲେ ସିନା ଯେ ଲୋକ୍ ଆଦତଟା ନି ଲାଗେ, କିନ୍ତୁ ଜିନ୍ଦଗି ଭର ଯେନ୍ଟାକି 14-15 ବରଷ ହେଇଗଲାନ ସାଙ୍ଗେ ଅଛୁ, 13-14 ବରଷ ହେଲାନ, ତ ସେଇ ଆଦତଟା ତ ସେମ୍ ଟୁ ସେମ୍ ହେଇଯାଉଛେ ନା। ବୋଇଲେ ହେଥିର୍ଲାଗି ମୋର୍ ବି ଆଦତ ହେଇଗଲାନ ଯେ କମ୍ ଚିନି, କମ୍ ଚିନି, କମ୍ ମିଠା ମତେ। ତ ଚାଲ ତାକେ ଆମର ନୂଆ ଚାମଚ ୟୁଜ୍ କର୍ମା, ଟିକେ ଓପନିଂ କର୍ମା। ଆଉ ମତେ ଏଟା ଷ୍ଟାଇଲ୍ ଗୁରା ନା ବହୁତ ବଢ଼ିଆ ଲାଗଲା ଏଇ ଚାମଚ ଗୁରା। ଦେଖି ହେତି ଜଣା ନି ପଡୁଥାଏ, ଏଠି ଦେଖି ଦେଖି ତାର ଥିକନେସ୍ କେତେ ଅଛି। ଏଠି ବାଢ଼ବାର୍କେ ବି ବହୁତ ବଢ଼ିଆ, ଏନ୍ତା ହାତ ରଖବେ ଆଉ ଏନ୍ତା ବାଢ଼ବେ। ତ ଦେଖନ୍ତୁ, ଏଇଟା ହେଇଗଲା ମୋର ମୁଗ ସିଝା। ଏଇଟା ଥଣ୍ଡା ହେବା ବେଲେ ମୋଟା ବସିଯିବା। ଏখানে ଏତକୁ ମୋଟା ଅଛି, ଥଣ୍ଡା ହେବା ବେଲେ ମୋଟା ବସିଯିବା। ତ ମୁଗ ସିଝା ରେଡି। ଆପଣମାନେ କେନ୍ତା ବନାସନ୍ ଯେ କହିବେ। ପ୍ରାୟତଃ ସମସ୍ତେ ଏନ୍ତା ବନାସନ୍ ଲେଖେ ଲାଗୁଛେ ମତେ, ବାକି କିଏ ଅଲଗା ଡିଫରେଣ୍ଟ ବନାସନ୍ ହେଲେ କହିବେ। ହଁ, ଏଥି କିଏ କିଏ ନଡ଼ିଆ କୁରା ବି ଉପରେ ପକାସନ୍, ବଟ୍ ମୋର୍ ପାଖେ ନଡ଼ିଆ କୁରା ନେଇନ। ନଡ଼ିଆ ଗୁଟା ନଡ଼ିଆ ଅଛି ଯେଖେନ୍ କୁରିକେ ଖଦରା ଲାଗଲା। କିଛି ପୂଜା ପର୍ବନ ହେଲେ ଗୋଟେ ଅଲଗା ଲାଗ୍ସି, ବାକି ଏନ୍ତା ସଜି ଘରେ ଖାଇବା ଲାଗି କଲେ ବେଶୀ ତାମଝାମ କରିକେ ଯେ ଭଲ୍ ନାଇଁ ଲାଗେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଗୋଟେ କରିକି ନି ଭୁଲବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ଆପଣମାନେ ବି ଜାଣିପକାବେ ଯେ ପୁନମ ଆସିଗଲା ତାର ବକ୍ ବକ୍ କରିକା ଯେ କହିକିରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କେହି ଏଣ୍ଡ କର୍ମା, ରହୁଛେ, ଦେଖା ବି ଗୋଟେ ନୂଆ ଭିଡ଼ିଓରେ। ତ ରହୁଛେ, ବାଏ ବାଏ।